ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ବଜାରରୁ ରେଡ଼ିମେଡ଼୍ କଏଲ୍ ଆଣିକି ଲଗାଉଛନ୍ତି, ତାହେଲେ ଆପଣମାନେ ହେଇଯାଆନ୍ତୁ ସାବଧାନ। କାରଣ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେଉଛି, ଆପଣମାନେ ମନେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ମେକାନିକ୍ କାମ କରୁଛନ୍ତି, ସେମାନେ ବି ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଗୋଟେ କଷ୍ଟମର୍ ମୋତେ ଏ ପଙ୍ଖା ଦେଇଥିଲା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, କମ୍ପାନୀ ବି ଦେଖନ୍ତୁ। ଫ୍ରେଣ୍ଡସ୍, କୌଣସି ଗୋଟେ company, polar company fan. Friends, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ପୋଲାର କମ୍ପାନୀ ଫ୍ୟାନ୍। ଫ୍ରେଣ୍ଡସ୍, ଏଥିରେ କ'ଣ ହେଇଥିଲା ନା, ଏହାର ବେରିଂ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ତାର ଯେଉଁ ପୁରୁଣା କଏଲ୍ଟି, ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର କେବଳ ବେରିଂ ପ୍ରୋବ୍ଲେମ୍ ଥିଲା। ସେ ଦୋକାନ କି ଫ୍ୟାନ୍ଟେ ଦେଇଥିଲା, ଅଲଗା ଜାଗା ଦୋକାନରେ ଫ୍ୟାନ୍ଟେ ଦେଇଥିଲା। ଫ୍ରେଣ୍ଡସ୍, ଏଥିରେ କ'ଣ ହେଇଛି ଦେଖନ୍ତୁ, କଏଲ୍ ଗୁଡ଼ିକ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, କଏଲ୍ ଗୁଡ଼ିକ ସବୁ ଠିକ୍ ଅଛି, କିନ୍ତୁ କୌଣସି ବି କଏଲ୍ ବି ଆପଣମାନେ ଲକ୍ଷ୍ୟ କରନ୍ତୁ, ପଡ଼ିନାହିଁ କି କିଛି ଖରାପ ହେଇନାହିଁ। କିନ୍ତୁ ଫ୍ରେଣ୍ଡସ୍, ସେ ଯେତେବେଳେ ଏହାକୁ ଖୋଲିଛି, ହାତୁଡ଼ି ମାଧ୍ୟମରେ ବାଡ଼େଇକି ଖୋଲିଛି। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଯେଉଁଭଳି ଆପଣମାନଙ୍କର ନୂଆ କଲର୍ ଦେଖନ୍ତୁ, ଏଇ ଯେଉଁ ପେପର୍ ଲାଗିଛି ହ୍ୱାଇଟ୍ କଲର୍ର, ଦେଖନ୍ତୁ, ଏଥିରେ ସେ ପେପର୍ ଗୁଡ଼ିକ ସବୁ ଝଡ଼ି ଯାଇଛି। ସେଥିପାଇଁ ସେ କ'ଣ କରିଛି ନା, ଏହାର ଟୋଟାଲି ଷ୍ଟାର୍ଟର ସହ କଏଲ୍ ଚେଞ୍ଜ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରେଡ଼ିମେଡ଼୍ କଏଲ୍, ଇଏ ହେଉଛି ଆପଣମାନଙ୍କର ପୁରୁଣା କଏଲ୍, ଯାହାକି ସେ ପୁରା ଷ୍ଟାର୍ଟର ସହ ଏହାର ଚେଞ୍ଜ କରିଦେଇଛି। ଫ୍ରେଣ୍ଡସ୍, ଚେଞ୍ଜ କରିବା ଦ୍ୱାରା ଏହାର ପ୍ରୋବ୍ଲେମ୍ କ'ଣ ଆସିଲା ନା ଫ୍ରେଣ୍ଡସ୍, ଇଏ ଖାଲି ଆପଣମାନେ ଫ୍ରିଲି ଯଦି ଘୁରେଇବ ହାତରେ, ଇଏ ଘୁରିବ। କିନ୍ତୁ ଫ୍ରେଣ୍ଡସ୍, କରେଣ୍ଟ ଦେଲା ବେଳକୁ ଇଏ ଆପଣମାନଙ୍କର ଜାମ୍ ହେଇଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଜାମ୍ ହେଇକି ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ରୋଟର ଦେଖନ୍ତୁ, କେତେ ଘଷି ଘଷିକି ଏ ପଙ୍ଖା ଘୁରୁଛି। ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍, ରେଡ଼୍ କଲର୍ ଜାଗାରେ ଆପଣମାନଙ୍କର ଦେଖନ୍ତୁ, ଗୋଟେ ସାଇଡ଼୍ ହ୍ୱାଇଟ୍ କଲର୍ ପଡ଼ିଯାଇଛି। ଦେଖନ୍ତୁ, ଗାର ଭଳି, ହ୍ୱାଇଟ୍ କଲର୍ ଗାର ଭଳି ପଡ଼ିଯାଇଛି। ଯାହାକି ଫ୍ରେଣ୍ଡସ୍, ଏ ଯେଉଁ ରୋଟର ଲାଗିଛି, ରୋଟର ସହିତ ଘଷି ହେଇକି ଚାଲି ଚାଲି ଆପେ ଆପେ ଇଏ ବନ୍ଦ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ରେଡ଼ିମେଡ଼୍ କଏଲ୍ କିଣୁଛନ୍ତି, ଫାଷ୍ଟ ଆପଣମାନଙ୍କୁ କିଛି ନୋଟିସ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆପଣମାନେ ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କ ପୁରୁଣା କଏଲ୍ ଯେଉଁ ରହିଛି, ଆପଣମାନେ ଫାଷ୍ଟ ଭିତରଟା ହେଉଛି ଆପଣମାନଙ୍କର ଷ୍ଟାର୍ଟିଂ କଏଲ୍, ବାହାରଟା ହେଉଛି ରନିଂ କଏଲ୍। ଆପଣମାନେ ରନିଂ କଏଲ୍ ଆଉ ଷ୍ଟାର୍ଟିଂ କଏଲ୍କୁ ଆପଣମାନେ ଗଣି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବି ଷ୍ଟାର୍ଟିଂ କଏଲ୍ 14ଟା ଅଛି, ଏଥିରେ ବି ରନିଂ କଏଲ୍ 14ଟା ଅଛି। ଫ୍ରେଣ୍ଡସ୍, ପୁରୁଣା କଏଲ୍ 14 14 କଏଲ୍ ଅଛି। ତାପରେ ଫ୍ରେଣ୍ଡସ୍, ଇଏ ବି ନୂଆ କଏଲ୍ରେ ବି 14 14 28ଟି କଏଲ୍ ଅଛି। ଫ୍ରେଣ୍ଡସ୍, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରେଣ୍ଡସ୍, ନେକ୍ସଟ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଏହାର ଯେଉଁ, ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଯେଉଁ ରୋଟର ସାଇଜ୍ ଆପଣମାନଙ୍କୁ ଦେଖ, ସରି ଫ୍ରେଣ୍ଡସ୍, ଏ ହେଉଛି ଆପଣମାନଙ୍କର ଷ୍ଟାର୍ଟର ସାଇଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟର ସାଇଜ୍ ଦେଖନ୍ତୁ, ଯେଉଁଟା ଆପଣମାନଙ୍କର କମ୍ପାନୀର ଫ୍ୟାନ୍ ବା କମ୍ପାନୀର ଷ୍ଟାର୍ଟର। ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର 12 mm, 12ରୁ 12 mm starter size. Friends, ଆପଣମାନେ ଯେଉଁ ରେଡ଼ିମେଡ଼୍ କଏଲ୍ଟି କିଣିକି ପକାଇଥିଲା, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର 15 mm। ଆପଣମାନେ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର 15 mm। ଆପଣମାନେ ଭଲସେ ଦେଖନ୍ତୁ, ଆପଣମାନେ ତ ନିହାତି ଜାଣିପାରୁଥିବେ। ଦେଖନ୍ତୁ, ଇଏର ଷ୍ଟାର୍ଟର ସାଇଜ୍ ମୋଟା, ଏଟା ମୋଟା ଅଛି, ଏଟା ବି ପତଳାର ଅଛି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଷ୍ଟାର୍ଟର ନୂଆ ଚେଞ୍ଜ କରୁଛନ୍ତି, ଷ୍ଟାର୍ଟର ସାଇଜ୍ ବି ଦେଖିବା ଦରକାର। କାରଣ ଇଏ ହେଉଛି ଆପଣମାନଙ୍କ ପତଳା ସାଇଜ୍ ରହୁଛି, ଇଏ ହେଉଛି ମୋଟା ରହୁଛି। ଯଦି ଆପଣମାନେ ପତଳା ଜାଗାରେ ଆପଣମାନେ ମୋଟା ଷ୍ଟାର୍ଟର ଲଗାଇଦେବେ, ତାହେଲେ ଆପଣମାନଙ୍କର ଫ୍ୟାନ୍ ଘୁରିବା ବି ଧୀରେ ହେଇଯିବ, ତା ସହିତ ବି ଫ୍ୟାନ୍ ବି ବେଶୀ ଦିନ ଲାଷ୍ଟିଂ ହେବ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି। ଫ୍ରେଣ୍ଡସ୍, ଆପଣ ବି ଯେତେବେଳେ ବି ଫ୍ୟାନ୍ ବନେଇବା ପାଇଁ ନେଉଛନ୍ତି, ଫ୍ରେଣ୍ଡସ୍, ଆପଣମାନେ କେବେ ବି ରେଡ଼ିମେଡ଼୍ କଏଲ୍ ପକାନ୍ତୁ ନାହିଁ। କାରଣ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଜିନିଷ ଦେଖାଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଦେଖନ୍ତୁ, କଏଲ୍ ଗୁଡ଼ିକ ଟର୍ନ ଦେଖନ୍ତୁ, କେତେ ବହୁତ ଟର୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସାଇଜ୍ରୁ ବି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ବହୁତ ଇଏ ବି ମେସିନ୍ ବାଇଣ୍ଡିଂ ଫ୍ରେଣ୍ଡସ୍, ଇଏ ବି ଫ୍ରେଣ୍ଡସ୍, ଯେଉଁ ନୂଆ ଷ୍ଟାର୍ଟର ଆସିଛି, ଇଏ ବି ମେସିନ୍ ବାଇଣ୍ଡିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଯେଉଁ କଏଲ୍ ସାଇଜ୍ ଦେଖନ୍ତୁ, ବହୁତ ପତଳା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ପଙ୍ଖା ବାଇଣ୍ଡିଂ କରିବା ପାଇଁ ନେବେ, ଆପଣମାନେ ବାଇଣ୍ଡିଂ କରନ୍ତୁ, ନୂଆ ଷ୍ଟାର୍ଟର ପକାନ୍ତୁ ନାହିଁ। କାରଣ ଇଏ ବହୁତ କମ୍ ରେଟ୍ରେ ବି ମିଳୁଛି ଆଉ ଏହାର ତାରର କ୍ୱାଲିଟି ବି ଭଲ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏହାର ବି ଯେଉଁ କଏଲ୍ ଯେଉଁ ଘୋଡ଼ଉଛନ୍ତି, କ୍ୱାଣ୍ଟିଟି ବି କମ୍ ଦିଆଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ପଙ୍ଖା ବାଇଣ୍ଡିଂ କରନ୍ତୁ ବା ମରାମତି କରନ୍ତୁ, ଆପଣମାନେ ପରଫେକ୍ଟ ମିସ୍ତ୍ରୀ ପାଖରେ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଖୋଲିକି ଆପଣମାନେ ମିସ୍ତ୍ରୀ ସାମ୍ନାରେ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି ଆଉ କ'ଣ ପାଇଁ ଘୁରୁନାହିଁ ଫ୍ୟାନ୍, ତାପରେ ଆପଣମାନେ କାମ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସେ ମିସ୍ତ୍ରୀ ଲଗେଇଲା ପରେ ଏହାର କ'ଣ ହେଉଛି ନା, ମୁଁ କହିଦେଇଛି ଆପଣମାନଙ୍କୁ, ଖାଲି ଘୁରୁଛି, କିନ୍ତୁ ଏଟାକୁ ଆପଣମାନେ ଯେଉଁ କରେଣ୍ଟ ଦେଲା ବେଳକୁ ଇଏ ଘୁରୁନାହିଁ। ତା ସହିତ ଫ୍ରେଣ୍ଡସ୍, ମୁଁ ଏଥିରେ ବି ବହୁତ ଗୁଡ଼ିକ ପ୍ରୋବ୍ଲେମ୍ ଫେସ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଅଲଗା ମିସ୍ତ୍ରୀ ଦେଖନ୍ତୁ, ୟା ଯେଉଁ ବଡ଼ିର ସ୍କ୍ରୁ ଘାଟି ଗୁଡ଼ିକ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ଭାଙ୍ଗି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଯାକ ବି ଭାଙ୍ଗି ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ବି ଯେତେବେଳେ ବି ବଡ଼ି ଖୋଲୁଛନ୍ତି, ଆରାମସେ ଖୋଲନ୍ତୁ, କାରଣ ଆପଣମାନଙ୍କର ଯଦି ଆପଣମାନେ 50 100 କି ଖର୍ଚ୍ଚ ହେଉଥିବ, ଆପଣମାନେ ବାଧ୍ୟ ହୋଇକି ଟଙ୍କା 500 600 ଟଙ୍କା ଖର୍ଚ୍ଚ କରିବେ। ଫ୍ରେଣ୍ଡ, ଯେତେବେଳେ ବି ଆପଣମାନେ ରିପେୟାରିଂ କରିବା ପାଇଁ ବି ନେଉଛନ୍ତି, ଆପଣମାନେ ଆପଣମାନଙ୍କ ସାମ୍ନାରେ ଖୋଲିକି ମିସ୍ତ୍ରୀଙ୍କୁ କୁହନ୍ତୁ ଦେଖେଇବେ, ନହେଲେ ଆପଣମାନେ ଏଇଭଳି ପ୍ରୋବ୍ଲେମ୍ ହିଁ ଫେସ୍ କରିବେ। ଆପଣମାନଙ୍କର 50 100 ଜାଗାରେ ଆପଣମାନେ 500 600 ଟଙ୍କା ଦେଇକି ଆସିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ନୂଆ ପଙ୍ଖା ବି 1000ରୁ 1500 ମଧ୍ୟରେ ଆପଣମାନେ ପାଇଯାଉଛନ୍ତି। ଆପଣମାନେ ଯଦି ଗୋଟେ ପଙ୍ଖାରେ ଯଦି 800ରୁ 600 700 କି 800 ଟଙ୍କା ଖର୍ଚ୍ଚ କରିବେ, କାହିଁକି ଆପଣମାନେ ନୂଆ ଫ୍ୟାନ୍ ନ ନେବେ? ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେବେ ବି ଏ କିଣା କଏଲ୍ ପକାନ୍ତୁ ନାହିଁ, କାରଣ ବହୁତ ଗୁଡ଼ିଏ ଏହାର ପ୍ରୋବ୍ଲେମ୍ ରହିଛି। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାହେଉଛି ଏ ମେସିନ୍ ବାଇଣ୍ଡିଂ ହେଉଛି, ପୁରା ଫିନିସିଂ ରହୁଛି, କିନ୍ତୁ ଏହାର ଯେଉଁ RPM ବା ଯେଉଁ ସ୍ପିଡ଼, ଏହାର ସ୍ପିଡ଼ ବି କମିଯାଉଛି। ଫ୍ରେଣ୍ଡସ୍, ଏ ଯେଉଁ ଦେଖୁଛନ୍ତି 15 mmର ଷ୍ଟାର୍ଟର ସାଇଜ୍ କଏଲ୍, ଫ୍ରେଣ୍ଡସ୍, ଇଏ ବହୁତ ଆପଣମାନଙ୍କର ଏସି ଫ୍ୟାନ୍ରେ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ରେଡ଼ିମେଡ଼୍ କଏଲ୍ ପକାନ୍ତୁ ନାହିଁ, କାରଣ ଆପଣମାନେ ରେଡ଼ିମେଡ଼୍ କଏଲ୍ ପକାଇବା ଦ୍ୱାରା ଆପଣମାନଙ୍କର ଫ୍ୟାନ୍ର ସ୍ପିଡ଼ ବି କମ୍ ହେବ। ଆପଣମାନେ ଲକ୍ଷ୍ୟ କରିବେ, ଯଦି ବି ଆପଣମାନେ ଯେଉଁ ମିସ୍ତ୍ରୀ ଭାଇମାନେ ରିପେୟାର କରୁଛନ୍ତି, ଆପଣମାନେ ତାର ଟେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ପୁରୁଣା ଯେଉଁ କମ୍ପାନୀ କଏଲ୍ ଆଉ ରେଡ଼ିମେଡ଼୍ କଏଲ୍ର RPM check କରନ୍ତୁ। ତା ସହିତ ଆପଣମାନେ ଗୋଟେ କଏଲ୍ ବି ପକାଇକି ଦେଖନ୍ତୁ, ସ୍ପିଡ଼ ଦୁଇଟା ଆକର ସମାନ ରହୁଛି କି କମ୍ ରହୁଛି, ଆପଣମାନେ ଆରାମସେ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ଜିନିଷ ବି ଲକ୍ଷ୍ୟ କରିବେ। ଫ୍ରେଣ୍ଡସ୍, ଏହାର ଯେଉଁ ଆପଣମାନଙ୍କର ପୁରୁଣା ଷ୍ଟାର୍ଟରର ଯେଉଁ ସାଫ୍ଟ ଦେଖିବେ, ଏ ସାଫ୍ଟ ଏଠି ଆପଣମାନଙ୍କର ପୁରା ଅରିଜିନାଲ୍ ଆସିବ। ଆଉ ଯେଉଁ ଆପଣମାନେ ରେଡ଼ିମେଡ଼୍ ଯେଉଁ ସାଫ୍ଟ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ପୁରା ଭଲସେ ଭଲ ଆସିବ ନାହିଁ, ଯାହାକି ଏ ଡୁପ୍ଲିକେଟ୍ ଆସିବ। ୟାର ଯେଉଁ ବେରିଂ ଘାଟି ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଇଏ ନୂଆ ଲଗେଇଛି, କିନ୍ତୁ ଦେଖନ୍ତୁ ବେରିଂ ଘାଟିରେ ଦେଖନ୍ତୁ, ଇଏ ପଞ୍ଚିଂ ମାରିକି ଲଗେଇଛି ଫ୍ରେଣ୍ଡସ୍। ଆଉ ସାଫ୍ଟ ବି ଆପଣମାନେ ଲକ୍ଷ୍ୟ କରିନେବେ ଯେ କି ଏହାର ଯେଉଁ ପୁରୁଣାର ସାଫ୍ଟ ଲେନ୍ଥ ଯେତିକି ରହିଛି ବାହାର ପଟ, ଆପଣମାନଙ୍କର ବାହାର ପଟ ସେତିକି ନୂଆର ରହିବା ଦରକାର। ଆଉ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ତଳ ପଟର ଆପଣମାନଙ୍କର ଯେତିକି ସାଫ୍ଟର ଲେନ୍ଥ ରହିଛି, ଆପଣମାନଙ୍କର ସେମ୍ ଏଥିରେ ସରି ପୁରୁଣାର ରହିବା ଦରକାର। ଫ୍ରେଣ୍ଡସ୍, ଆପଣମାନେ ଏସବୁ ଗୁଡ଼ିକ ଚେକ୍ କରିକି ଆପଣମାନେ ଯଦି ବି ରେଡ଼ିମେଡ଼୍ କଏଲ୍ ପକାଉଛନ୍ତି, ଆପଣମାନେ ଏସବୁ ଚେକ୍ କରିକି ପକାନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଇଛି, ନିଶ୍ଚିତ ଆପଣମାନଙ୍କର ରେଡ଼ିମେଡ଼୍ କଏଲ୍ର ସ୍ପିଡ଼୍ କମ୍ ରହିବ, କାରଣ ଏହାର ଯେଉଁ ତାରର କ୍ୱାଲିଟି ଭଲ ନୁହେଁ। ତା ସହିତ ଫ୍ରେଣ୍ଡସ୍, ଇଏ ବହୁତ ଶସ୍ତାରେ ବି ମିଳିଯାଉଛି। ବର୍ତ୍ତମାନ 300 ପାଖରୁ 600 ଟଙ୍କା ମଧ୍ୟରେ ଏ କଏଲ୍ ଗୁଡ଼ିକ ମିଳିଯାଉଛି। ଆପଣମାନଙ୍କର ମାର୍କେଟରେ କେଉଁଭଳି କ'ଣ ରେଟ୍ରେ ମିଳୁଛି, ମୁଁ କହିପାରିବି ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଭିଡ଼ିଓରେ କିଛି ଭଲ ଶିଖିଥାନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ବନ୍ଧୁ ପରିଚୟ ପାଖକୁ ଏ ଭିଡ଼ିଓଟି ପଠାନ୍ତୁ। ଆପଣମାନଙ୍କୁ ଦେଖିକି ଆପଣମାନେ ସାବଧାନ ହେଇ ରୁହନ୍ତୁ। ଆପଣମାନେ ସାବଧାନ ହେଲେ ଆପଣମାନଙ୍କର ଜିନିଷ ଠିକ୍ ୟୁଜ୍ କରିବେ ଆଉ ଖର୍ଚ୍ଚ ବି ଆପଣମାନଙ୍କର କମିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।